Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୁଗ ପକୁଡ଼ି ବନେଇବାକୁ ଯାଉଛି। ଆପଣମାନେ ବି ଏହି ବର୍ଷା ପାଗରେ ଗରମା ଗରମ ମୁଗ ପକୁଡ଼ି ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ 3 କପ୍ ବତୁରା ମୁଗ ନେଇଯାଇଛି। ୟାକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ଚୋପା ଲଗା ମୁଗ ବି ନେଇପାରିବେ। ଏବେ ଏଥିରେ 1 ଇଞ୍ଚ ଅଦା, କିଛି କଞ୍ଚା ଲଙ୍କା ଆଉ ଅଳ୍ପ ପାଣି ଦେଇ ଏଥିରେ ବାଟି ନେବା। ବେଶୀ ପତଳା କରିବେ ନାହିଁ। ତା'ର କନସିଷ୍ଟେନ୍ସି ଏବେ ଏତିକି ଅଛି, ଦେଖନ୍ତୁ। ୟାକୁ ଏବେ 2ରୁ 3 ମିନିଟ୍ ଯାଏଁ ହାତରେ ବା ଚାମଚ ସାହାଯ୍ୟରେ ଫେଣ୍ଟି ନେବା। 2 ମିନିଟ୍ ହେଇଗଲାଣି। ଏବେ କିଛି ଗୋଟା ଗରମ ମସଲାକୁ ଭାଜି ନେବା। 1 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ଜୁଆଣି। ଆପଣ ଚାହିଁଲେ ଏଇ ଟାଇମ୍ରେ ଶୁଖିଲା ଲଙ୍କାକୁ ବି ଭାଜିକି ନେଇପାରିବେ। ମସଲା ଗୁଡ଼ିକ ଭାଜି ହେଇଗଲାଣି। ଏବେ ୟାକୁ ଗୁଣ୍ଡ କରି ନେଇଯିବା। ବତୁରା ହୋଇଥିବା ମୁଗରୁ 2 ଚାମଚ ମୁଗକୁ ମୁଁ ଅଲଗା ବାହାର କରି ନେଇଥିଲି। ଏବେ ୟାକୁ ପକାଇ ଆଉ 2 ମିନିଟ୍ ଭଲସେ ଗୋଳାଇ ନେବା। ଏହାଦ୍ୱାରା ବଢ଼ିଆ ଦାନା ଦାନା ଟେକ୍ସଚର୍ ଆସିଥାଏ, ଯେଉଁଟାକି ଖାଇବା ଟାଇମ୍ରେ ବହୁତ ଭଲ ଲାଗେ। 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଟ୍ୟାଙ୍ଗି ଆଉ ଚଟପଟା ଫ୍ଲେଭର୍ ପାଇଁ 1 ଚାମଚ ଚାଟ୍ ମସଲା। ଏଇଠି ତେଲ ଆମର ଗରମ ହେଇଗଲାଣି। ମୁଁ ଅଳ୍ପ ଟିକେ ପକାଇ ଚେକ୍ କରି ନେଉଛି। ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ଛାଣି ନେବା। ପକୁଡ଼ି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ବାକି ଥିବା ପକୁଡ଼ିକୁ ବି ଛାଣି ନେବା। ତିଆରି ହେଇଗଲା ଆମର ମୁଗ ପକୁଡ଼ି। ରହୁଛି, ଟାଟା।